ବୌଦ୍ଧ ଜିଲ୍ଲା ବଜରଙ୍ଗ ଦଳ ପକ୍ଷରୁ ରକ୍ତଭଣ୍ଡାରଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଓ ରାମ ମନ୍ଦିର ପ୍ରତିଷ୍ଠା ଅବସରରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଦଳର ଜିଲ୍ଲା ସଂଯୋଜକ ସଞ୍ଜୀବ କୁମାର ସାହୁଙ୍କ ନେତୃତ୍ୱରେ ଏହି ଶିବିରକୁ ଡକ୍ଟର ସିବିକେ ହେମ୍ବ୍ରମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଶିବିରରେ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ସଞ୍ଜୟ କୁମାର ପଣ୍ଡା, ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତି, ସମ୍ପାଦକ ତାପସ ପଟ୍ଟନାୟକ, ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି ଶମ୍ଭୁ ପ୍ରସାଦ ମିଶ୍ର, ରକ୍ତଦାତା ପ୍ରବର୍ତ୍ତକ ସଂଘର ସଭାପତି ଦେବାଶିଷ ପୁରୋହିତ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ରକ୍ତଭଣ୍ଡାରର ଟେକ୍ନିସିଆନ ଚତୁର୍ଭୁଜ ବାରିକଙ୍କ ସମେତ ସହଯୋଗୀ ଦେବଦତ୍ତ କିଷାନ, ଯୋଡ଼ଶବର, ପ୍ରମୋଦ ମହାରଣା, ଋତୁମ୍ବରା ସାହୁ, ସୁରଜ ଦେହୁରୀ, ବୃନ୍ଦାବନ ଭୋଇ ପ୍ରମୁଖ ଶିବିରକୁ ସଞ୍ଚାଳନ କରିଥିଲେ। ସମୁଦାୟ 62 ୟୁନିଟ୍ ରକ୍ତ ଏହି ଶିବିରରେ ସଂଗୃହୀତ ହୋଇଥିଲା। ବୌଦ୍ଧ ସର୍କିଟ ହାଉସଠାରେ ବୁଧବାର ଅପରାହ୍ନ 4ଟା ସମୟରେ ଜିଲ୍ଲା କଂଗ୍ରେସ କମିଟିର ଏକ କର୍ମକର୍ତ୍ତା ସମାବେଶ ଅନୁଷ୍ଠିତ ହୋଇଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପ୍ରଚାର କମିଟିର ରାଜ୍ୟ ଅଧ୍ୟକ୍ଷ ବିଜୟ କୁମାର ପଟ୍ଟନାୟକ କର୍ମକର୍ତ୍ତା ସମାବେଶରେ ଯୋଗଦେଇ ଦଳର ସଂଗଠନକୁ ତୃଣମୂଳ ସ୍ତର ସୁଦୃଢ଼ କରିବା ଓ ଦଳକୁ ଆଗକୁ ନେବା ପାଇଁ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି। ପ୍ରତି ଗ୍ରାମକୁ ଯାଇ ଲୋକଙ୍କ ସହିତ ମିଶି ସମସ୍ତେ ଏକ ହୋଇ କାମ କରିବାକୁ ପରାମର୍ଶ ଦେଇଥିଲେ। ଦୁଇଦିନିଆ ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ରାଜ୍ୟ ଅଧ୍ୟକ୍ଷ ବିଜୟ କୁମାର ପଟ୍ଟନାୟକ ସ୍ଥାନୀୟ ସର୍କିଟ ହାଉସଠାରେ ଦଳୀୟ କର୍ମୀ ଓ ନେତାଙ୍କ ସହ ଆଲୋଚନା କରିଛନ୍ତି। ଏହି ଗସ୍ତ ସମୟରେ ଜିଲ୍ଲା ସଭାପତି ନବକୁମାର ମିଶ୍ର, ବରିଷ୍ଠ ନେତା ସୁଧୀର କର୍ଣ୍ଣ, ମୁଖ୍ୟ ପ୍ରବକ୍ତା ଶାନ୍ତନୁ ମହାପାତ୍ର, ଯୁବନେତା ରାୟ ସଞ୍ଜୀବ କୁମାର ଦେଓ, କଣ୍ଟାମାଳ ନିର୍ବାଚନ ପିସିସି ସଭ୍ୟ ପ୍ରଶାନ୍ତ ସାହୁ, ସମରେଶ ମିଶ୍ର ପ୍ରମୁଖ ଦଳୀୟ ନେତା ଓ କର୍ମୀ ଉପସ୍ଥିତ ଥିଲେ। ମନମୁଣ୍ଡା ଥାନା ଅଞ୍ଚଳରେ ଜଣେ ବିଧବା ମହିଳାଙ୍କୁ ଅସଦାଚରଣ ପ୍ରଦର୍ଶନ କରିଥିବା ନେଇ ବୁଧବାର ସନ୍ଧ୍ୟା 6ଟା ସମୟରେ ଥାନାରେ ଅଭିଯୋଗ ହୋଇଛି। ପ୍ରାୟ 6 ମାସ ପୂର୍ବେ ବିଧବା ହୋଇ ନିଜ ନାବାଳକ ପୁଅ ସହ ରହୁଥିବା ବିଧବା ମହିଳାଙ୍କୁ ଜଣେ ବିବାହିତ ବ୍ୟକ୍ତି ଫୋନ୍ ଯୋଗେ ବାରମ୍ବାର ପ୍ରେମ ନିବେଦନ କରିଆସୁଥିଲା। ସୋମବାର ସନ୍ଧ୍ୟା ସମୟରେ ଉକ୍ତ ବ୍ୟକ୍ତି ବିଧବା ମହିଳାଙ୍କ ଘରକୁ ଯାଇ ତାଙ୍କୁ ବଳାତ୍କାର କରିବା ଉଦ୍ଦେଶ୍ୟରେ ଟଣାଓଟରା କରିଥିଲା। ସୌଭାଗ୍ୟକ୍ରମେ ବିଧବା ମହିଳା ଜଣକ ଖସିଯାଇ ବାପା ଓ ଭାଇଙ୍କୁ ଜଣାଇବା ସହ ତାଙ୍କ ସହ ମିଶି ଉକ୍ତ ବ୍ୟକ୍ତିଙ୍କ ପରିବାର ବର୍ଗଙ୍କୁ ଘଟଣା ସମ୍ପର୍କରେ କହିଥିଲେ। କିନ୍ତୁ ଉକ୍ତ ବ୍ୟକ୍ତି ଓଲଟା ବିଧବା ମହିଳା ଓ ତାଙ୍କ ପରିବାର ବର୍ଗକୁ ଗାଳିଗୁଲଜ କରିବା ସହ ମର୍ଡର କରିଦେବାର ଧମକ ଦେଇଥିଲା। ଏନେଇ ବିଧବା ମହିଳା ଥାନାରେ ଲିଖିତ ଅଭିଯୋଗ କଲା ପରେ ଥାନାରେ ଏକ ମାମଲା ନମ୍ବର 22 ରୁଜୁ କରାଯାଇ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ତଦନ୍ତ ଚାଲିଥିବାରୁ ପୋଲିସ ଉଭୟଙ୍କ ପରିଚୟକୁ ଗୋପନ ରଖିଛି। ବୌଦ୍ଧ ଜିଲ୍ଲା ଗମ୍ଭାରୀପଦର ଗ୍ରାମରୁ ବୁଧବାର ଅପରାହ୍ନ 4ଟା ସମୟରେ 23 କେଜି ଗଞ୍ଜେଇ ସହ ଜଣେ ଅଭିଯୁକ୍ତକୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି। ସୂଚନା ପ୍ରକାରେ ଗମ୍ଭାରୀପଦର ଗ୍ରାମର ରାଧାମୋହନ ମହାନନ୍ଦିଆ ନିଜ ଘରେ ଗଞ୍ଜେଇ ଗଚ୍ଛିତ ରଖି ଚୋରାଚାଲାଣ କରୁଥିବା ନେଇ ପୋଲିସ କୌଣସି ସୂତ୍ରରୁ ଜାଣିବାକୁ ପାଇଥିଲା। ସୂଚନା ପାଇ ଆଇଆଇସି ଭାବାନନ୍ଦ ପ୍ରଧାନଙ୍କ ନେତୃତ୍ୱରେ ପୋଲିସ କର୍ମଚାରୀମାନେ ଗମ୍ଭାରୀପଦର ଗ୍ରାମର ରାଧାମୋହନ ମହାନନ୍ଦିଆଙ୍କ ଘରେ ଚଢ଼ାଉ କରିଥିଲେ। ଘର ଖାନତଲାସ କରି 23 କେଜି ଗଞ୍ଜେଇ ଜବତ କରିବା ସହିତ ରାଧାମୋହନଙ୍କୁ ଗିରଫ କରିଥିଲା। ଏନେଇ ମନମୁଣ୍ଡା ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ଅଭିଯୁକ୍ତ ରାଧାମୋହନଙ୍କୁ ପୋଲିସ ଆଜି କୋର୍ଟ ଚାଲାଣ କରିଛି। ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟରେ ବୁଧବାର ଦିନ 11ଟା ସମୟରେ ଜାତୀୟ ପଦାର୍ଥ ବିଜ୍ଞାନ ପ୍ରତିଷ୍ଠାନ ପକ୍ଷରୁ କର୍ମଶାଳା ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ସ୍ଥିତ ପଦାର୍ଥ ବିଜ୍ଞାନ ପ୍ରତିଷ୍ଠାନ ତରଫରୁ ମହାକାଶ ବିଜ୍ଞାନ ଉପରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ପ୍ରତିଷ୍ଠାନର ନିର୍ଦ୍ଦେଶକ ପ୍ରଫେସର କରୁଣାକର ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଦାର୍ଥ ବିଜ୍ଞାନ ଉପରେ ଆଲୋଚନା କରିବା ସହିତ ବିଜ୍ଞାନ ଗବେଷଣା କ୍ଷେତ୍ରରେ ଯୋଗଦେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଦରିଦ୍ର ଭଞ୍ଜନ ମଦନ ମୋହନ ପାତ୍ର ଯୋଗଦାନ କରିଥିଲେ। ସମ୍ମାନିତ ବକ୍ତା ଭାବେ ପ୍ରତିଷ୍ଠାନର ପଦାର୍ଥ ବିଜ୍ଞାନୀ ଡକ୍ଟର ଅକ୍ଷୟ କୁମାର ପାତ୍ର, ବରିଷ୍ଠ ମହାକାଶ ବିଜ୍ଞାନୀ ଅଜିତ ଶ୍ରୀବାସ୍ତବ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅଧ୍ୟାପକ ଡକ୍ଟର ପ୍ରବୀର କୁମାର ଦାସ ସ୍ୱାଗତ ଭାଷଣ, ଅଧ୍ୟାପକ ବାଳଗୋପାଳ ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ ସାଧାରଣ ଜନତା ଯୋଗ ଦେଇଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ବୌଦ୍ଧ ଶ୍ରୀଜଗନ୍ନାଥ ମନ୍ଦିରଠାରେ ବୁଧବାର ଦିନ 1 ସମୟରେ ପ୍ରଶାସନ ପକ୍ଷରୁ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଛି। ବୌଦ୍ଧ ଶ୍ରୀଜଗନ୍ନାଥ ମନ୍ଦିରଠାରେ ପୂଜା ଅର୍ଚ୍ଚନା କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି।
ମହାପ୍ରଭୁଙ୍କ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶ୍ରଦ୍ଧାଳୁମାନେ ଭଜନ କୀର୍ତ୍ତନ ସହ ସାମିଲ ହୋଇଛନ୍ତି। ପୁରୀଠାରେ ଚାଲିଥିବା କାର୍ଯ୍ୟକ୍ରମର ସିଧା ପ୍ରସାରଣକୁ ଲୋକେ ବଡ଼ ପରଦାରେ ଦେଖିଥିଲେ। ଏହି କାର୍ଯ୍ୟକ୍ରମରେ ଏନ୍ଏସି ଚେୟାରମ୍ୟାନ୍ ମୃତ୍ୟୁଞ୍ଜୟ ମିଶ୍ର, ଏନ୍ଏସି ନିର୍ବାହୀ ଅଧିକାରୀ ଅଶୋକ କୁମାର ବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂଙ୍କ ସମେତ ଅନ୍ୟ ଅଧିକାରୀ, କର୍ମଚାରୀ, ଏମ୍ବିକେ, ସିଆର୍ପି, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ସାଧାରଣ ଲୋକେ ସାମିଲ ହୋଇଥିଲେ। କଣ୍ଟାମା ବ୍ଲକ ଅନ୍ତର୍ଗତ ସାନଅସୁର ଗ୍ରାମ ନିକଟସ୍ଥ ଜଙ୍ଗଲରୁ ବୁଧବାର ଦିନ 11ଟା ସମୟରେ 7 ଏକର ଜାଗାରେ ଲାଗିଥିବା ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ପୋଲିସ ବିଭାଗ ପକ୍ଷରୁ ନାରାୟଣ ପ୍ରସାଦ ପଞ୍ଚାୟତ ଅନ୍ତର୍ଗତ ସାନଅସୁର ଗ୍ରାମ ନିକଟସ୍ଥ ଜଙ୍ଗଲରେ ଚଢ଼ଉ କରାଯାଇଥିଲା। ସାନଅସୁର ଗ୍ରାମ ନିକଟସ୍ଥ ଜଙ୍ଗଲର 7 ଏକର ଅଞ୍ଚଳରେ ହୋଇଥିବା 7000 ଗଞ୍ଜେଇ ଗଛ କାଟି ନଷ୍ଟ କରାଯିବା ସହିତ ସେଗୁଡ଼ିକୁ ନିଆଁ ଲଗାଇ ପୋଡ଼ି ଦିଆଯାଇଥିଲା। ନଷ୍ଟ ହୋଇଥିବା ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 70 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ ଆକଳନ କରାଯାଇଛି। ଥାନା ଅଧିକାରୀ ବଳଭଦ୍ର ଗଣ୍ଡଙ୍କ ନେତୃତ୍ୱରେ ହୋଇଥିବା ଚଢ଼ଉରେ ଏସ୍ଆଇ ବିଶ୍ୱାମିତ୍ର ଲୋଇ, ଦାମୋଦର ନାୟକ, ଶଶାଙ୍କ ଶେଖର ସାହୁ ଓ ଅନ୍ୟ କର୍ମଚାରୀମାନେ ସାମିଲ ହୋଇଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।